ପିପଲ ଭାଇ, କମ୍ ଡିପିରେ କେତେ ଗାଡ଼ି ଦେଇଛି?
ଯାଇଛି 50,000 ଡିପିରେ ଯାଇଛି ଗାଡ଼ି।
50,000 ଡିପି।
50,000, ଲକ୍ଷେ ଟଙ୍କା ନେଇଥିଲେ ଆରାମସେ ହେଇଯିବ ଗାଡ଼ି। ଗାଡ଼ି ପୁରା ପରଫେକ୍ଟ କଣ୍ଡିସନ୍। ଗାଡ଼ି ନେଇକି 50,000 କିଲୋମିଟର ଇଞ୍ଜିନ୍ ୱାରେଣ୍ଟି ଗାଡ଼ିରେ।
50,000।
50,000 ଇଞ୍ଜିନ୍ ୱାରେଣ୍ଟି କିଲୋମିଟର ଗାଡ଼ିରେ। ମାଇଲେଜ୍ 22-23 କମ୍ପଲସରି ମାଇଲେଜ୍ ରହିବ।
ଏଠି ଡିଜାୟାର ହ୍ୱାଇଟ୍ କଲର୍ ଅଛି, ଇଏ କେଉଁ ମଡ଼େଲ୍ ଅଛି ଭାଇ?
ଇଏ 2022 ଲାଷ୍ଟ ଗାଡ଼ି ଅଛି।
22ର?
ହଁ, ପାନାରୋମିକ୍ ସନରୁଫ୍ ସହିତ ଅଟୋମେଟିକ୍ରେ ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି। ଇକୋସ୍ପୋର୍ଟ ଟାଇଟାନିୟମଟା ରହିବ।
Diesel top model?
Diesel top model.
Manual ଅଛି।
ମାନୁଆଲ୍ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ୟୁଏସ୍ ଅଟୋ ଡିଲ୍ ଆପଣ ଦେଖିପାରିବେ, ନୂଆ କଲେକ୍ସନ୍ ବି ଦେଖିବାକୁ ମିଳିବ। ଆମ ସାର୍ ଉତ୍ତମ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଭାଇ, ଠିକ୍ ଠାକ୍ ଚାଲିଛି, ବଢ଼ିଆ ଚାଲିଛି। ଆପଣଙ୍କ ଦୟାରୁ, ଭାଇମାନଙ୍କ ଦୟାରୁ ବଢ଼ିଆ ବି ଚାଲିଛି।
ଆଉ ଆପଣଙ୍କର କହିବେ, ଆପଣମାନଙ୍କ ସପୋର୍ଟ ଆଉ ଆଶୀର୍ବାଦ ଯେପର୍ଯ୍ୟନ୍ତ ଥିବ, ଚାଲିଥିବ ସେମିତି।
ସେମିତି ଚାଲିଛି।
ସଂସ୍ଥା ଗୋଟେ ଖାଲି ରିକ୍ୱେଷ୍ଟ, ଅଲରେଡ଼ି ଆମ ଭାଇଙ୍କୁ ଲୋକେସନ୍ ବି ପଚାରିଦେବା, ସ୍କ୍ରିନ୍ରେ ବି ନମ୍ବର ଦିଆଯାଇଛି। ଗାଡ଼ି କିଣନ୍ତୁ ନ କିଣନ୍ତୁ, ଆସିକି ଭିଜିଟ୍ କରନ୍ତୁ ୟୁଏସ୍ ଅଟୋ ଡିଲ୍। ଭାଇ, ଆମର କହିବା ବାଟଟା କେମିତି ଅଛି, କେମିତି ଲୋକମାନେ ଆସିବେ?
ଆମେ ଯଦି ଆସିବା ହାଇଟେକ୍ ତରଫରୁ, ତ ହାଇଟେକ୍ ସାଇଡ଼ରୁ ଆସିଲେ ଆମେ କେଶୁରା ଛକ ପଡ଼ିବ। କେଶୁରା ଛକର ଜଷ୍ଟ 2 କିଲୋମିଟର ଆଗରେ ପଡ଼ିବ ଏସ୍ଆର୍ ଭ୍ୟାଲି। ସେଠି ୟୁଟର୍ନ ମାରିକି ଆସିଲେ ୟୁଏସ୍ ଅଟୋ ଡିଲ୍ ମିଳିଯିବ। ନହେଲେ ତ ଗଣପତି ଗ୍ରାନାଇଟ୍ ସାଇଡ଼୍ରେ ୟୁଏସ୍ ଅଟୋ ଡିଲ୍ ମିଳିଯିବ। ଆଉ ଯଦି ଆମେ ସାଇ ମନ୍ଦିର ଆଡ଼ୁ ଆସିବା, ତ ଏସ୍ଆର୍ ଭ୍ୟାଲି ପରେ ପରେ ପଡ଼ିଯିବ ୟୁଏସ୍ ଅଟୋ ଡିଲ୍। ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଶୋ କରୁଛି।
ଅଛି।
ଅଛି।
ସିଧା ମାରିବ ୟୁଏସ୍ ଅଟୋ ଡିଲ୍ ବାଇପାସ୍, ଆସିକି ପହଞ୍ଚି ପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାରି ଚ୍ୟାନେଲକୁ ଫଲୋ କରିପାରିବେ। ତଥା ୟୁଏସ୍ ଅଟୋ ଡିଲ୍ ଭାଇ, କେତେ ଟଙ୍କା କମ୍ ଡିପିରେ ଗାଡ଼ି ହେବ?
ଲକ୍ଷେ ଟଙ୍କା ଡିପିରେ ଗାଡ଼ି ହେଇଯିବ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡିପିରେ।
କଲେକ୍ସନ୍ ଆମର ଭାଇ ଯେମିତି ଅଛି, ଭରସା ପାଇବ କଣ୍ଡିସନ୍ ଉପରେ?
ନିଶ୍ଚିତ, condition no compromise.
No compromise.
Condition, ଗାଡ଼ି ନେବେ, ଚଲେଇବେ, ତାପରେ କହିବେ କଣ୍ଡିସନ୍ କେମିତି ଅଛି।
ତେବେ ଏଠି ଆମର ଫାଷ୍ଟ ଗାଡ଼ି ଦେଖିପାରୁଥିବେ ଆପଣ, ଅଲ୍ ଟାଇମ୍ ଫେଭରେଟ୍ ବ୍ଲାକ୍ କଲର୍ରେ ଭର୍ନା, ପୁଣି ସନରୁଫ୍। ଏବେ ଯେଉଁ ମଡ଼େଲ୍ ଅଛି, ଜଷ୍ଟ ତାର ପ୍ରିଭିୟସ୍ ମଡ଼େଲ୍।
Just previous.
ଆମର କହିବା ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲରେ।
ପେଟ୍ରୋଲ ମାନୁଆଲ୍ ଅଛି?
ପେଟ୍ରୋଲ ମାନୁଆଲ୍, 1.6 SX ରହିବ।
କେବେକାର ଅଛି ଭାଇ?
2020ର ଅଛି।
20ର?
20, 20 ଲାଷ୍ଟ ଚଳିବ।
ସମ୍ବଲପୁର ଗାଡ଼ି।
ସମ୍ବଲପୁର ଗାଡ଼ି।
ଗାଡ଼ି କେତେ ଗଡ଼ିଛି?
ଗାଡ଼ି ଚାଲିଛି 32,000 କିଲୋମିଟର, ଅନ୍ ସର୍ଭିସ୍ ରେକର୍ଡ଼ରେ ଗାଡ଼ି ଅଛି। ସନରୁଫ୍ ମିଳିଯିବ ଗାଡ଼ିରେ।
BS6 petrol?
BS6 petrol, alloy Mileage 17 ଭଳିଆ ରହିବ, 16-17 ରହିବ।
15, 16? ଗାଡ଼ି ହାଲତ ଭଲ ଅଛି?
ଗାଡ଼ି ପୁରା ଏକଦମ ସଲିଡ୍ କଣ୍ଡିସନ୍ ରହିବ, ସିଙ୍ଗଲ ଖୁଡ଼ଖାଡ଼ ବି ସାଉଣ୍ଡ ନାହିଁ ଗାଡ଼ିର।
ଏସି ଫେସି ସବୁ ରେଡ଼ି?
ଗାଡ଼ି ପୁରା ପରଫେକ୍ଟ କଣ୍ଡିସନ୍। ଗାଡ଼ି ନେଇକି 50,000 କିଲୋମିଟର ଇଞ୍ଜିନ୍ ୱାରେଣ୍ଟି ଗାଡ଼ିରେ।
50,000?
50,000 ଇଞ୍ଜିନ୍ ୱାରେଣ୍ଟି କିଲୋମିଟର ଗାଡ଼ିର।
ଏ ଭାଇ, ରେଟ୍ କେତେ ଅଛି?
ଗାଡ଼ି ରେଟ୍ ଅଛି ଆସ୍କିଂ ପ୍ରାଇସ୍ 9,20,000।
9.20।
ତାପରେ ନେଗୋସିଏଟ୍ କରିବା ଆଉ।
ଆମର ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆମର ଯଦି ଭାଇ ଆମର ସଡନ୍ କ୍ୟାସ୍ କି ପରଚେସ୍ କଲେ, ତ ଆମର ସେମ୍ ଡେରେ ଓନରସିପ୍ ହେଇଯାଉଛି। ଫାଇନାନ୍ସ ହେଲେ 4-5 ଦିନ ଲାଗିବ।
ଆଉ ଆମର କହିବା ଫାଇନାନ୍ସ କେତେ ଦିନ? 4-4 ଦିନ?
4-5 ଦିନ ଫାଇନାନ୍ସରେ ହେଇଯିବ।
ପାଖ ଲୋକେସନ୍ ଥିଲେ ଗୋଟେ 2 ଦିନ ଭିତରେ?
2 ଦିନ ଭିତରେ ହେଇଯିବ ପାଖ ଲୋକେସନ୍ ଥିଲେ।
ଆଉ ଇନ୍ସୁରାନ୍ସ ଆଭେଲେବଲ୍?
ଇନ୍ସୁରାନ୍ସ ସବୁ ଆଭେଲେବଲ୍, ସବୁ ଗାଡ଼ି ଇନ୍ସୁରାନ୍ସ ମିଳିବ, ଫାଷ୍ଟ ପାର୍ଟି ସବୁ ଗାଡ଼ିରେ।
4-5 ବର୍ଷ ଫାଇନାନ୍ସ ହେବ ନା?
ହଁ, 5-6 ବର୍ଷ ଫାଇନାନ୍ସ ହେଇଯିବ ଗାଡ଼ି ଉପରେ।
ଆମର କହିବା ଏକ୍ସଚେଞ୍ଜ କରିକି ନେଇପାରିବେ?
ଏକ୍ସଚେଞ୍ଜ ହେବ, ସେଲ୍ ହେବ, ପରଚେସ୍, ତିନିଟା ଆଭେଲେବଲ୍।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
Licence ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। ଯଦି 5-6 କିଲୋମିଟର ଦିଆହେବ?
ହଁ, ଆରାମସେ 10 କିଲୋମିଟର ଦିଆଯାଉଛି, 5 ନା 10 କିଲୋମିଟର ଦିଆହେବ।
10 କିଲୋମିଟର।
ପୁରା ସାଟିସ୍ଫାଏ ହେଲେ ହିଁ ଗାଡ଼ି ଦିଆଯିବ।
ଆସିକି ଆଗ ଭିଜିଟ୍ କରନ୍ତୁ। ଆପଣ ଡିଜେଲ, ପେଟ୍ରୋଲ ସବୁ ପ୍ରକାର ଭ୍ୟାରିଆଣ୍ଟ ଗାଡ଼ି ରହୁଛି। ଆଉ ଆପଣ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ତାଙ୍କୁ ପଚାରନ୍ତୁ, ଭାଇ, ମୁଁ ଏଇ ଏଇ ଜାଗାରେ ଚଲେଇବି, ମୋର ଏତିକି ରନିଂ ଅଛି। ସେ ବି ଗାଡ଼ି ସଜେଷ୍ଟ କରିଦେବେ କେଉଁ ଗାଡ଼ି ନେବା କଥା। ତାପରେ ପୁରା ପ୍ରିମିୟମ୍ ଗାଡ଼ି ଦରକାର ଅଡିକି ଆପଣ Q3 ଅଛି ସନରୁଫ୍ ସାଙ୍ଗରେ। ଇଏ ଆମର ଅଟୋମେଟିକ୍ ଅଛି ନା ମାନୁଆଲ୍?
ଅଟୋମେଟିକ୍, କ୍ୱାଟ୍ରୋ ମଡ଼େଲଟା ରହିବ, Q3ଟା ରହିବ। 2012 ଲାଷ୍ଟ ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ଅଛି, ପାନାରୋମିକ୍ ସନରୁଫ୍ ସହିତ ଅଟୋମେଟିକ୍ରେ ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ୱାନ୍ ଟଚ୍ କଣ୍ଡିସନ୍ ଗାଡ଼ି, ମାନେ ଜଷ୍ଟ ଆସିଛି ଗାଡ଼ିଟା।
ଡିଜେଲ ଅଟୋମେଟିକ୍?
ହଁ, ସ୍ପା ପଲିସ୍ କରିକି ତ ଗାଡ଼ି ଦିଆଯିବ, ଦେଲା ଡେଲିଭରି ଦେଲେ ସବୁ ରେଡ଼ି କରିକି ଦିଆଯିବ, ସର୍ଭିସ୍ କରିକି ଦିଆଯିବ ବି। ଗାଡ଼ି ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍ ଅଛି 7,80,000 ଟଙ୍କା, ତାପରେ ନେଗୋସିଏଟ୍ କରାଯିବ ବି। ମାତ୍ର 7,80,000 ଟଙ୍କା ଆସ୍କିଂ ଅଛି, ତାପରେ ବି ନେଗୋସିଏଟ୍। ଅଡି Q3।
ଆଉ ଗୋଟେ ଖାସ୍ କଥା ହେଉଛି, ଆପଣଙ୍କର ଫାଇନାନ୍ସ ବର୍ଷ ଦେଢ଼ ବର୍ଷ ହେବ ବୋଧେ?
ଫାଇନାନ୍ସ ଅଢ଼େଇ ବର୍ଷ, 3 ବର୍ଷ ହେଇପାରିବ।
ଅଢ଼େଇ ବର୍ଷ, 3 ବର୍ଷ ହେଇଯିବ। ଗାଡ଼ିରେ ଭାଇ କିଛି ଖର୍ଚ୍ଚ ଅଛି ଆଉ?
କିଛି ଖର୍ଚ୍ଚ ଗାଡ଼ି ନାହିଁ, ଗାଡ଼ି ଖାଲି ଡିଟେଲିଂ କରିକି ଗାଡ଼ି ଦିଆଯିବ।
ଆଉ ଇଏ ଆମର କହିବା ଅଏଲ୍ ହରିକା ଆପଣ ଚେଞ୍ଜ କରିଦିଅନ୍ତୁ?
ସବୁ ସର୍ଭିସ୍ ଆମେ କରିକି ଦେବୁ। କିଛି ଗାଡ଼ି ନେଲେ ଡାଇରେକ୍ଟ ଚଲେଇବେ।
ଯେଉଁ ବି ଗାଡ଼ି ନିଅନ୍ତୁ।
ହଁ, ବାଏ ଆଣ୍ଡ ରାଇଡ୍।
ପୁରା ଆପଣ ୟୁଏସ୍ ଅଟୋ ଡିଲ୍ରେ ଆଭେଲେବୁଲ୍ ଅଛି। ଆଉ ମାରୁତିର ଇଗ୍ନିସ୍ ଅଛି, ସିଲଭର କଲର୍ ଅଛି, ଜେଟା ଅଛି ନା କ'ଣ ଅଛି?
ହଁ, ଜେଟା ମଡ଼େଲଟା ଅଛି, ସିଲଭର କଲର୍, 2020 ଲାଷ୍ଟ ଗାଡ଼ି ଅଛି, BS6 engine ରହିବ। ଗାଡ଼ି ଚାଲିଛି 48,000 କିଲୋମିଟର। ଆଲୟ ହ୍ୱିଲ୍ ତ ମିଳିଯିବ, ଗାଡ଼ିର ଟଚସ୍କ୍ରିନ୍ ସବୁ ମିଳିଯିବ, ଯାହା ଦରକାର ସବୁ, ପାୱାର ଷ୍ଟେରିଂ ବଗେରା ସବୁ।
ସିଙ୍ଗଲ ଓନର, ପେଟ୍ରୋଲ ମାନୁଆଲ୍ ଅଛି?
Silver, petrol manual.
Mileage 18?
Mileage 18-20 ରହିବ।
1200 CC four cylinder engine, ପୁରା ସ୍ମୁଥ୍ ଲାଗିବ। ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆସ୍କିଂ ପ୍ରାଇସ୍ 5,50,000, ତାପରେ ନେଗୋସିଏଟ୍।
18?
18, ସରି, 20 ଲାଷ୍ଟ ଗାଡ଼ି।
20 ଲାଷ୍ଟ।
20 ଲାଷ୍ଟ, BS6 ରହିବ ନା।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଗାଡ଼ିର ପାଖାପାଖି 4,80,000 ଭଳିଆ ଫଣ୍ଡିଂ ହେଇଯିବ।
ଏକ୍ସଚେଞ୍ଜ କରି ସେମ୍ ରେଟ୍ ନେଇ ଆଉ?
ହଁ, ଏକ୍ସଚେଞ୍ଜ କରିକି ନେଇ ହେଇଯିବ।
ଡେଲିଭରି କ'ଣ କରୁଛନ୍ତି ଭାଇ ଗାଡ଼ି?
Delivery, spa polish, engine servicing କରାହେଉଛି, ମୋବିଲ ବଗେରା ସବୁ ଡିଟେଲ୍ସ କରିକି ଗାଡ଼ି ପୁରା ରେଡ଼ି କରିକି ଦିଆହେବ, ମାନେ ବାଇ ଆଣ୍ଡ ରାଇଡ୍।
ଆମର ତେଲ କେତେ ଟାଙ୍କି ଯାଇ ଯାଇହେବ ଟି?
ତେଲ 5 ଲିଟର, 10 ଲିଟର ଗାଡ଼ି ତେଲ ଦିଆହେଉଛି। ଟାଙ୍କି ଯାଏ କ'ଣ, ଗାଡ଼ି ଘରକୁ ଲୋକ ନେଇକି ଯିବେ, ତେଲ ଦିଆହେଉଛି।
ନେଇଯିବେ ନାଇଁ। ତାପରେ ସେଡାନରେ ଦରକାର, ପୁଣି ଡିଜେଲରେ ଅଛି, ହ୍ୱାଇଟ୍ କଲର୍ର ସିଆଜ, ଭୁବନେଶ୍ୱର ଗାଡ଼ି ଅଛି।
ସିଆଜଟା ଅଛି, 2016ର ଅଛି, ଭୁବନେଶ୍ୱର ଗାଡ଼ି ଅଛି। ବାହାଘର ଭଡ଼ା ପାଇଁ, ଏବେ ବାହାଘର ସିଜନ୍ ଆସିଲାଣି ଧୀରେ ଧୀରେ, ଭଡ଼ା ପାଇଁ ବଢ଼ିଆ ଗାଡ଼ି ଅଛି। ଅଳ୍ପ ବଜେଟ୍ରେ ଭଲ ଗାଡ଼ି, VDI plus ମଡ଼େଲଟା ଅଛି 2000। ହଁ, ଭିଡୁଛି ଗାଡ଼ି ମାନେ ଦୌଡ଼ୁଛି। VDI ପ୍ଲସ୍ଟା ମାଇଲେଜ୍ 22-23 କମ୍ପଲସରି ମାଇଲେଜ୍ ରହିବ।
କେବେ ଗାଡ଼ି ଥିଲା?
2016, ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଗଡ଼ିଛି?
ଗାଡ଼ି ଚାଲିଛି 55,000 କିଲୋମିଟର।
ସିଙ୍ଗଲ ଓନର ନା?
Single owner, steering control, back camera, ସବୁ ଫିଚର୍ସ ଲୋଡ଼େଡ଼ ଅଛି ଗାଡ଼ିର।
ସସ୍ପେନ୍ସନ୍ ରେଡ଼ି ପୁରା?
ସବୁ ରେଡ଼ି, ଟାୟାର ବଗେରା ସବୁ ରେଡ଼ି। ଗାଡ଼ି ବାହାରେ ଏମିତି ଦେଖାଯାଉଛି ବର୍ଷାରେ, କିନ୍ତୁ ଗାଡ଼ି ସ୍ପା ପଲିସି କରିକି ଦିଆଯିବ ଗାଡ଼ି ପୁରା।
ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କଥା କି ଆପଣ ଧୁଆ ପଲିସ କରିକି ଦେଇଦେବେ, କ୍ୟାସ୍ ଯଦି ନେଉଛନ୍ତି।
ସେମ୍ ଡେରେ ବି ଓନରସିପ୍ ହେଇଯିବ ଗାଡ଼ି, ଟେନସନ୍ ନାହିଁ। ଆପଣ କ୍ୟାସ୍ ପ୍ରୋସେସ୍ କଲେ ସେମ୍ ଡେରେ ଗୋଟେ ଘଣ୍ଟା ଭିତରେ ଓନରସିପ୍ କରିକି ଦିଆଯିବ।
ଓଡ଼ିଶାରେ ସବୁ ଜାଗାରେ ଫାଇନାନ୍ସ ହେବ?
ସବୁ ଜାଗା, ଅଲ୍ ଓଡ଼ିଶା ସବୁ ଜାଗା ଫାଇନାନ୍ସ ହେଇଯିବ।
ରେଟ୍ କେତେ ଅଛି ଭାଇ 16ର ଡିଜେଲ ସିଆଜ?
5,70,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏଟ୍ କରାଯିବ।
ନେଗୋସିଏସନ୍ ଲୋକମାନଙ୍କୁ ପାଇବ?
ବଢ଼ିଆ ନେଗୋସିଏଟ୍ କରିକି ଦେବି, ଲୋକ ଆରାମସେ ପାଇବେ, ଲୋକ ଫେରିବା ଚାନ୍ସ ଆସିବେ ମାନେ ଭାଇ ଯେକୌଣସି ଭାଇ ଆସିବେ, ଗାଡ଼ି ଫେରିବେନି, ଟୋଟାଲ୍ ଦିଆଯିବ ଗାଡ଼ି, ଫେରିବାର ନାହିଁ।
ଲକ୍ଷେ ଟଙ୍କା ଡିପି ଦେଲେ ହେବ ଭାଇ?
ଲକ୍ଷେ ଟଙ୍କା ନେଇଦେଲେ ଆରାମସେ ହେଇଯିବ ଗାଡ଼ି।
ହେଇଯିବ।
ଆରାମସେ ହେଇଯିବ।
ଅଏଲ୍ ଆପଣ ଚେଞ୍ଜ କରିଦେବେ?
ସବୁ A to Z, ଗାଡ଼ି ନେଲେ ଡାଇରେକ୍ଟ ଚଲେଇବେ ଗାଡ଼ି।
ତାପରେ ଆପଣ ତାର ଜଷ୍ଟ ଛୋଟ ସେଗମେଣ୍ଟ ଗାଡ଼ି ଅଛି, ଡିଜାୟାର, ସିଲଭର କଲର୍ ଅଛି, ପେଟ୍ରୋଲ ବାଲା?
ହଁ, ପେଟ୍ରୋଲ ଡିଜାୟାର ସିଲଭର ରହିବ, 2019 ମଡ଼େଲ ରହିବ, VXI ରହିବ। ୟା ଫ୍ରଣ୍ଟଟା ବି ନ୍ୟୁ ସେପ୍ରେ ପଳେଇ ଆସିବ। VXI ତ ରହିବ, ଏଟା ସିଲଭର କଲର୍ଟା ରହିବ, ଫାଷ୍ଟ ଓନର ଗାଡ଼ି ରହିବ।
ମାନୁଆଲ ଅଛି?
ମାନୁଆଲ, 48,000 କିଲୋମିଟର ଗାଡ଼ି ଚାଲିଛି ରନିଂ, ପେଟ୍ରୋଲରେ ରହିବ। ପ୍ରାଇସ୍ ରଖା ହେଇଛି ମାତ୍ର ୟାର 5,90,000 ଆସ୍କିଂ।
19ର?
19ର 5,90,000 ଆସ୍କିଂ ରଖା ହେଇଛି, ତାପରେ ବି ନେଗୋସିଏଟ୍ କରାଯିବ।
ଏ 5 ବର୍ଷ ଫାଇନାନ୍ସ ହେବ?
ହଁ, 5 ବର୍ଷ ଫାଇନାନ୍ସ ହେଇଯିବ।
ପ୍ରିଭିୟସ୍ ଯେତିକି ଗାଡ଼ି ଯାଇଥିଲା ଓନରସିପ୍ ହେଇଗଲାଣି?
ସବୁ ଓନରସିପ୍, କୋଉଥିରେ କମ୍ପ୍ଲେନ୍ ନାହିଁ। ଯେକୌଣସି ଆମ କଷ୍ଟମର ଆମ ନମ୍ବର ନେଇକି ଫୋନ୍ କରିବେ ଯିଏ ବି, ଓନରସିପ୍ରେ କମ୍ପ୍ଲେନ୍ ନାହିଁ। ସେମ୍ ଡେରେ ଓନରସିପ୍ କରିକି ଦିଆହେଇଛି।
Same day ରେ।
ସେମ୍ ଡେରେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁ ଗାଡ଼ି ଭାଲୁଏସନ୍ କରିକି ଆଣୁଛନ୍ତି, କେତେ ସମୟ ଲାଗୁଛି ଚେକ୍ ଚାକ୍ କରିକି ଆଣିବାକୁ?
ହଁ, ଆମକୁ ଗାଡ଼ି ଆଣିବା ପାଇଁ, ଆମକୁ ଭାଲୁଏସନ୍ କରିବା ପାଇଁ 2-3 ଘଣ୍ଟା ଭିତରେ ଭାଲୁଏସନ୍ କରି ଗାଡ଼ି କିଣା ହେଉଛି।
ପ୍ରପର୍ ଚେକ୍ ହେଇକି?
ପ୍ରପର୍ ଗାଡ଼ି ଚେକ୍ ହେବ, ଗାଡ଼ି ପେପର ୱାଇଜ୍ NOC ଫେନୋସି ସବୁ ଚେକ୍ ହେବ ପୁରା। ସେଇପାଇଁ ଆମର ୱାନ୍ ଡେରେ ବି ଗାଡ଼ି ଓନରସିପ୍ କରି ଗାଡ଼ି ସେଲ୍ ବି ହେଇଯାଉଛି।
ତାପରେ ହୋଣ୍ଡା ଆମେଜ୍ ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, ଅନୁଗୁଳ ଗାଡ଼ି, 4810, ଇଏ SMT ଅଛି?
SMT।
ଗାଡ଼ି ଆମର ଡିଜେଲ ନା ପେଟ୍ରୋଲ ଅଛି?
ଗାଡ଼ି ଆସିବ ପେଟ୍ରୋଲରେ।
ପେଟ୍ରୋଲ।
ହଁ, 2020ର ଗାଡ଼ି ଅଛି। ଗାଡ଼ି ଚାଲିଛି 42,000 ନା 43,000 ଗାଡ଼ି ଚାଲିଛି, ହ୍ୱାଇଟ୍ କଲର୍ ଅଛି, ବାହାଘର ଭଡ଼ା ଫଡ଼ା ପାଇଁ ବଢ଼ିଆ ଗାଡ଼ି ଅଛି।
ମାଇଲେଜ 15-16, ସ୍ମୁଥ୍ ଇଞ୍ଜିନ୍ ଆସିବ, 1200 CC।
ହଁ, 1200, ମାଇଲେଜ ଅଧିକା ରହିବ ନା, ମାଇଲେଜ 18ରୁ 20 ରହିବ।
18ରୁ 20।
18, 1200 ସିସି ଇଞ୍ଜିନ୍ ନା, ଡିଜାୟାର ସେଗମେଣ୍ଟର ଗାଡ଼ି ରହିବ ଇଏ ଆଉ।
ହୋଣ୍ଡାର ଆପଣ ପ୍ରିମିୟମ୍ ଆଣିଥିବେ ଆଉ ପେଟ୍ରୋଲ ଇଞ୍ଜିନ୍ ପୁରା ସ୍ମୁଥ୍।
ପୁରା।
ଷ୍ଟାର୍ଟ ହେଲେ ବି ଜାଣିପାରିବେନି।
ଟୋଟାଲି ଜଣା ପଡ଼ିବନି। ସବୁ ତ ଫିଚର୍ସ ଦେଇଛି, music system, air bag, ABS ସବୁ ଇନକ୍ଲୁଡ଼ ପୁରା।
କେତେ ରେଟ୍ ଅଛି?
ୟା ରେଟ୍ ରଖାଯାଇଛି, ଆସ୍କିଂ ରଖାଯାଇଛି 5,60,000 ଟଙ୍କା, ଆସ୍କିଂ ପ୍ରାଇସ୍ 5,60,000 ମାତ୍ର, ତାପରେ ବି ନେଗୋସିଏଟ୍ କରାଯିବ। 20ର ଗାଡ଼ି।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ଗାଡ଼ି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
Insurance first party, third party?
First party insurance, first party, third party question ନାହିଁ। ଯେତେ ପୁରୁଣା ଗାଡ଼ି ନେଲେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଦିଆଯିବ।
First party.
First party.
ଯେଉଁ ଗାଡ଼ି ବି ନିଅନ୍ତୁ।
ଯେଉଁ ଗାଡ଼ି ନିଅନ୍ତୁ।
ତାର ଏଠି ଡିଜାୟାର ହ୍ୱାଇଟ୍ କଲର୍ ଅଛି, ଇଏ କେଉଁ ମଡ଼େଲ୍ ଅଛି ଭାଇ?
ଇଏ 2022 ଲାଷ୍ଟ ଗାଡ଼ି ଅଛି।
22ର?
ହଁ, ଏଇଟା ରହିବ LXI ମଡ଼େଲଟା ରହିବ। ପେଟ୍ରୋଲ ରହିବ, ଫାଷ୍ଟ ଓନର ରହିବ। ଗାଡ଼ି ଚାଲିଛି ସେଇ 40,000 ସମଥିଙ୍ଗ ଚାଲିଛି ଗାଡ଼ି।
ସିଙ୍ଗଲ ଓନର?
ସିଙ୍ଗଲ ଓନର, ସବୁ ସିଙ୍ଗଲ ଓନର ଗାଡ଼ି ଅଛି। ସେଇଟା ଖାଲି ସେକେଣ୍ଡ ଥିଲା, କିନ୍ତୁ ଏଇଟା ସବୁ ସିଙ୍ଗଲ ଓନର ଗାଡ଼ି ଅଛି। ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଗାଡ଼ି 5,65,000 ଆସ୍କିଂ ଅଛି, ସରି, 6,65,000 ଆସ୍କିଂ ଅଛି, ତାପରେ ବି ନେଗୋସିଏଟ୍ କରିକି ଦିଆଯିବ ପ୍ରାଇସ୍ଟା।
ଧରିକି ଚାଲନ୍ତୁ। ଡିପି କେତେ, ଲକ୍ଷେ?
ଲକ୍ଷେ, ଲକ୍ଷେ 20-30 ଦେଲେ ଆରାମସେ ହେଇଯିବ।
ପ୍ରିଭିୟସ୍ ଭାଇ କମ୍ ଡିପିରେ କେତେ ଗାଡ଼ି ଦେଇଛି?
ଯାଇଛି, 50,000 ଡିପିରେ ଯାଇଛି ଗାଡ଼ି।
50,000 ଡିପି।
50,000।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର 8.5ରୁ 9.5 ଭିତରେ ରହୁଛି। କମର୍ସିଆଲ ହେଲେ ସେଇ 10ରୁ 11, 12 ଭିତରେ ରହିବ।
ଫାଇନାନ୍ସ କରିବା ପୂର୍ବରୁ ସବୁ ଡିଟେଲ୍ସ ବୁଝି ଦିଅନ୍ତୁ। DSC ବି ତାଙ୍କର ଅଛନ୍ତି ପୁରା, ଆପଣ ଜଲ୍ଦି ଫାଇନାନ୍ସ, କିନ୍ତୁ ଡିଟେଲ୍ସ ସବୁ ବୁଝି ଦିଅନ୍ତୁ, କ'ଣ କେମିତି interest rate, bank charges, company, ସେଇଟା ବୁଝି ଦିଅନ୍ତୁ। ଆଉ କମର୍ସିଆଲ ସେଗମେଣ୍ଟରେ ଆପଣ ଗୋଟିଏ ମାତ୍ର ଗାଡ଼ି ଅଛି, ଆମେଜ୍ ଅଛି, ଡିଜେଲ।
ଆମେଜ୍ର ଡିଜେଲ ମଡ଼େଲଟା ହେବ, ମାଇଲେଜ ତ 22-23 ରହିବ, କମ୍ପଲସରି ରହିବ ଡିଜେଲ ଗାଡ଼ି।
ଅଲରେଡ଼ି କମର୍ସିଆଲ ଅଛି।
କମର୍ସିଆଲ।
ଲଗେଇବେ ଆଉ।
ଡାଇରେକ୍ଟ ନେଲେ ଓଲା ଲଗେଇବେ। ଗାଡ଼ି ବି କିଛି ନାହିଁ, ୱାନ୍ ଟଚ୍ କଣ୍ଡିସନ୍ ଅଛି ଗାଡ଼ି, ଖାଲି ସ୍ପା ପଲିସ୍ କରିକି ଗାଡ଼ି ଦିଆଯିବ। ହ୍ୱିଲ୍ କ୍ୟାପ୍ ଚାରିଟା ଲାଗିବ, ଗାଡ଼ି କରିକି ଦିଆଯିବ। ଗାଡ଼ି 55 ନା 57 କିଲୋମିଟର ରନିଂ ହେଇଛି ଗାଡ଼ି, ଡିଜେଲ ଭେରିଏଣ୍ଟରେ ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି।
ରେଟ୍ କେତେ ଅଛି?
ରେଟ୍ ମାତ୍ର ରଖାହେଇଛି ୟାର 4,70,000 ଆସ୍କିଂ।
4,70,000। ପରମିଟ୍, ଫିଟନେସ୍ ସବୁ ଅଛି?
ସବୁ ଅପଡେଟ୍, ପରମିଟ୍, ଫିଟନେସ୍, ଟାକ୍ସ ବି ରେଡ଼ି ପୁରା।
କମର୍ସିଆଲ ଗାଡ଼ି ଭାଇ କେତେ ଡିପି ଲାଗିବ?
ଡିପି ସେଇ ଲକ୍ଷେ 20-30 ଦେଲେ ହେଇଯିବ ଆରାମସେ।
ଲକ୍ଷେ 20-30।
ଆରାମସେ ହେଇଯିବ।
ସେମ୍ ଡେ ଏକ୍ସଚେଞ୍ଜ କରି ନେଇପାରିବେ?
ସେମ୍ ଡେ ଏକ୍ସଚେଞ୍ଜ କରି ନେଇପାରିବେ।
କିନ୍ତୁ ଆପଣ ଓନର ଆସିବା, ପେପର ସବୁ ଠିକ୍ ଥିବା ଦରକାର।
ପେପର ଠିକ୍ ଥିବା ଦରକାର, ବାସ୍।
ତାପରେ ଏସ୍କ୍ରସ୍ ଅଛି ଆପଣ ଡିଜେଲରେ, 16-17 କେବେକାର ଅଛି?
16, ବଢ଼ିଆ ଡିମାଣ୍ଡିଂ ଗାଡ଼ିଟା ଏସ୍କ୍ରସ୍ଟା।
ଇଏ 1600 ନା 1300?
ଇଏ 1600 ନା, 1.6।
1.6।
ଆଲଫା ମଡ଼େଲଟା, ଟପ୍ ମଡ଼େଲଟା।
ତୋପ ଗାଡ଼ି ପୁରା।
ପୁରା ତୋପ ଗାଡ଼ି, ଆଲଫା ମଡ଼େଲଟା ରହିବ, ଟପ୍ ମଡ଼େଲଟା ରହିବ। ଛଅଟା ସିକ୍ସ ଗିୟର ୟାର, 6+1, 7 ଗିୟର ରହିବ। ଏଲଇଡି ହାଲୋଜେନ୍ ରହିବ, ସବୁ ପ୍ରୋଜେକ୍ଟର ଲ୍ୟାମ୍ପ ରହିବ, ଏଲଇଡି ରହିବ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର, ଲେଡି ଡ୍ରାଇଭ୍, ମାନେ ଆଡ଼ଭର୍ଟ ଡ୍ରାଇଭ୍, ବଢ଼ିଆ ଗାଡ଼ି।
ମାଇଲେଜକୁ ପରଫର୍ମାନ୍ସ 1.6 ଡିଜେଲ ଆପଣ ଜାଣିଥିବେ, ମାନେ ଏବେ ଆଉ 1.6 ଡିଜେଲ ଆପଣଙ୍କୁ ବହୁତ କମ୍ ଦେଖିବାକୁ ମିଳୁଛି।
ମଡ଼ିଫାଇ ବି ଗାଡ଼ି, ଆଲୟ ବଗେରା ସବୁ ମଡ଼ିଫାଇ ହେଇଛି ଗାଡ଼ିର ଇଣ୍ଟେରିୟର ବହୁତ ଅଲଗା ସବୁ ଲାଗିଛି, ମଡ଼ିଫାଇ ହେଇଛି।
ଅଲଗା ଲାଗିଛି ନା? ଗାଡ଼ି ବି ଡେଣ୍ଟିଂ ପେଣ୍ଟିଂ କୋଉଠି ନାହିଁ major?
କିଛି ନାହିଁ, ଗାଡ଼ି ଜଷ୍ଟ ଆସିଛି, ହାଲକା ଖାଲି ଅଛି ଗାଡ଼ି, ତାକୁ କରିକି ଦିଆଯିବ ପୁରା ସ୍ପା ପଲିସ୍ ପୁରା ରେଡ଼ି କରିକି ଦିଆଯିବ।
କେତେ ରେଟ୍ ଅଛି?
5,80,000 ରେଟ୍ ରଖାହେଇଛି, ଆସ୍କିଂ ରଖାହେଇଛି।
5 ଲକ୍ଷ 80।
5.80 ଅଛି, ତାପରେ ନେଗୋସିଏଟ୍ କରିକି ଦିଆଯିବ।
16ର କେତେ ଗଡ଼ି ଥିଲା?
ଗାଡ଼ି କରିଛି 42,000 ନା 45,000 ଏମିତି ଗଡ଼ିଛି।
5 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ହଁ, 5 ବର୍ଷ ଫାଇନାନ୍ସ ହେଇଯିବ।
5 ବର୍ଷ, 4 ବର୍ଷ।
4 ବର୍ଷ, 5 ବର୍ଷ ଆରାମସେ ହେଇଯିବ।
ଲୋନ୍ ଉପରେ ଡିପେଣ୍ଡ, କେତେ କ'ଣ ଡିପି ଦେଉଛନ୍ତି। ଆଉ ଆମର କହିବା ଭାଇ, ଇଏ ସର୍ଭିସିଂ କଷ୍ଟ କେତେ ଆସିବ ଏସ୍କ୍ରସ୍? 6-7 ହଜାର?
ଏତେ ଆସିବନି, ସେଇ 4,000 ଭିତରେ, 4,000 ଭିତରେ ସର୍ଭିସିଂ କର।
ଆଉ ପିଓର ଆପଣ ର ପରଫର୍ମାନ୍ସ ଦରକାର, 1.6 ଯାଇପାରିବେ।
1.6।
ଆଉ ଫୋର୍ଡ ଇକୋ ସ୍ପୋର୍ଟର ଯେଉଁ ଲାଷ୍ଟ ଫେସ୍ ଲିଫ୍ଟ ଆଇଥିଲା ସେଇଟା ନାଇଁ କି?
ଲାଷ୍ଟ ଫେସିଲିଟା ନ୍ୟୁ ମଡ଼େଲଟା ଆମର ରହିବ ଏଇଟା 2018 ରହିବ, ଇକୋ ସ୍ପୋର୍ଟ ଟାଇଟାନିୟମଟା ରହିବ।
Diesel top model?
Diesel top model.
Manual ଅଛି।
ମାନୁଆଲ୍ ଅଛି, ଇକୋ ସ୍ପୋର୍ଟସ୍ ରହିବ।
ସମ୍ବଲପୁର ଗାଡ଼ି?
ସମ୍ବଲପୁର ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିବି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ଆଲୟ ବଗେରା ସବୁ ଅପଡେଟ୍, ଗାଡ଼ିର କିଛି ଅସୁବିଧା ନାହିଁ। ଆପଣ ନେବେ, ଗାଡ଼ି ଡିଟେଲିଂ କରିକି ଦିଆଯିବ। ବର୍ତ୍ତମାନ ତ ବର୍ଷା ଦିନ କାଦୁଅ ହେଇଯାଉଛି, ବାହାର ଅଛି, କିନ୍ତୁ ଡିଟେଲିଂ।
ମାଇଲେଜ କେତେ ହେଉଛି?
ମାଇଲେଜ 22-23 ରହିବ। ଇକୋ ସ୍ପୋର୍ଟ ଦମଦାର ଗାଡ଼ି ପୁରା।
ଛୋଟ ଗାଡ଼ିର ଷ୍ଟ୍ରଙ୍ଗ ଗାଡ଼ି, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ବଢ଼ିଆ, କମ୍ପାକ୍ଟ ସାଇଜରେ ଆପଣ ପରଫର୍ମାନ୍ସ ବି ଜବରଦସ୍ତ।
ପରଫର୍ମାନ୍ସ ଜବରଦସ୍ତ, ମାନେ ଗାଡ଼ି ଏସ୍ୟୁଭି ପୁରା, କମ୍ପାକ୍ଟ ଏସ୍ୟୁଭି ପୁରା, ଗାଡ଼ି ଚଲେଇବା ପାଇଁ ପୁରା ଦମଦାର ପୁରା।
କେତେ ଗଡ଼ି ଥିଲା ଭାଇ?
ଗାଡ଼ି ଗଡ଼ିଛି 58, 59,000 କିଲୋମିଟର ଚାଲିଛି।
ସିଙ୍ଗଲ ଓନର?
ସିଙ୍ଗଲ ଓନର ଗାଡ଼ି।
ଏଇ ସର୍ଭିସିଂ 5-6 ହଜାର?
ସେଇ ସେତିକି, ବେଶୀ ସର୍ଭିସିଂ କଷ୍ଟ ନାହିଁ।
କେତେ ରେଟ୍ ରଖିଛନ୍ତି ଭାଇ?
ୟା ରେଟ୍ ଲଗାଇଛି 5,70,000 ଆସ୍କିଂ ଅଛି, ତାପରେ ବି ନେଗୋସିଏଟ୍ କରିକି ଦିଆଯିବ।
5.70?
5.70 ଆସ୍କିଂ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ସେଇ ଲକ୍ଷେ 20-30 ଦେଲେ ହେଇଯିବ ଆରାମସେ।
ଦେଖନ୍ତୁ, ଆପଣଙ୍କର 18ର ଗାଡ଼ି ଅଛି ଫୋର୍ଡ ଇକୋ ସ୍ପୋର୍ଟ, ପୁଣି ନୂଆ model.
New Diesel top model.
diesel top model. ଆଉ ଆପଣଙ୍କର କହିବା ଇଏ ଏବେ ଫାଇନାନ୍ସ ବି ହେଉଛି ନା?
ହଁ, ଫାଇନାନ୍ସ ବି ହେବ, ସବୁ ଗାଡ଼ି ଫାଇନାନ୍ସ ହେଇପାରିବ।
ତା ପାଖରେ ଆପଣ ଦେଖିପାରୁଥିବେ ଏର୍ଟିଗା ଅଛି, ପୁରା ଏର୍ଟିଗା ଷ୍ଟିକର ବି ମରା ହେଇଯାଇଛି। ଡିଜେଲ ନା ପେଟ୍ରୋଲ କ'ଣ ଅଛି?
ପେଟ୍ରୋଲ ରହିବ, 2018 ଗାଡ଼ିର ପେଟ୍ରୋଲ ଏର୍ଟିଗା ଭିଏକ୍ସଆଇ ମଡ଼େଲଟା ରହିବ। ଗାଡ଼ି ମାନେ 7 ସିଟର ଯେହେତୁ ଭଡ଼ା ପଚାରିଲେ ସବୁ ବହୁତ ଡିମାଣ୍ଡିଂ ଗାଡ଼ି। 7 ସିଟର ଗାଡ଼ି ବହୁତ ରେୟାର ଲୋକଙ୍କର ଦରକାର ହେଉଛି ମାନେ।
7 ସିଟର ବଜେଟ୍ ଗାଡ଼ି ଦରକାର।
ବଜେଟ୍ ଗାଡ଼ି ପୁରା ଦରକାର, ସେମାନେ ଭଡ଼ା ବି କରିବେ ପ୍ଲସ୍ ନିଜ
ବଡ଼ ଫ୍ୟାମିଲି ବି ଭିତରେ ଚଳିଯିବ ଗାଡ଼ି। ରେଟ୍ କେତେ ଅଛି?
ରେଟ୍ ଅଛି ୟାର ଆମର ରଖାହେଇଛି 6,90,000 ଆସ୍କିଂ ଅଛି, ତାପରେ ବି ନେଗୋସିଏଟ୍ କରାଯିବ।
ସିଙ୍ଗଲ ଓନର?
ସିଙ୍ଗଲ ଓନର ଗାଡ଼ି।
କେତେ ଗଡ଼ି ଥିଲା?
ଗାଡ଼ି ଚାଲିଛି 43,000 କିଲୋମିଟର।
6 ଲକ୍ଷ 90?
6 ଲକ୍ଷ 90 ଆସ୍କିଂ ଅଛି, ତାପରେ ବି ନେଗୋସିଏଟ୍ କରିକି ଦିଆଯିବ।
ମାଇଲେଜ 16-17?
ମାଇଲେଜ 18 ଭଳିଆ ରହିବ।
18। ମେଣ୍ଟେନାନ୍ସ କମ୍।
ମେଣ୍ଟେନାନ୍ସ କମ୍। ମାରୁତି ଗାଡ଼ି ତ ଇଟିକା ରହିଲା, ମାନେ ହାଇ ଡିମାଣ୍ଡ ଗାଡ଼ି ଯେଉଁଟା ରହିଲା ଇଟିକା, ଲୋକ 7 ସିଟର ହାଇ ଡିମାଣ୍ଡ ଗାଡ଼ି।
ମଝିରେ ମଝିରେ ଆପଣ କହିବା ବାହାଘର ଭଡ଼ା ବି କରିକି
ହଁ, ବାହାଘର ଭଡ଼ା, ଭଡ଼ା ପାଇଁ ସବୁ ତ ଗାଡ଼ି ବେଶୀ ପ୍ରାୟତଃ ଭଡ଼ା ପାଇଁ, ପଇସା ଉଠାଇବା ପାଇଁ ଚାହିଁଲେ ବଢ଼ିଆ ଗାଡ଼ି ଅଛି ଭଡ଼ା ପାଇଁ।
ଠିଆ ହେବ କାହିଁକି ଆପଣ ପଇସାକୁ
ପଇସା ପଇସା ଉଠିବ, ଗାଡ଼ି ବି ଗାଡ଼ି ଭଲ ଚାଲିବ।
ଇଏମ୍ଆଇ ବି ଉଠିଯିବ?
ଇଏମ୍ଆଇ ବି ଉଠିଯିବ, ପର୍ସନାଲ ୟୁଜ୍ କରିପାରିବେ, ବଡ଼ ଫ୍ୟାମିଲି ପାଇଁ 7 ଜଣ ଆରାମସେ, 8 ଜଣ ଛୋଟ ପିଲା ନେଇକି ଯାଇପାରିବେ, ପ୍ଲସ୍ ଭଡ଼ା ବି କରିପାରିବେ।
ତାପରେ ଆପଣଙ୍କ ବ୍ରିଜା ଅଛି, କମ୍ପାକ୍ଟ ଏସ୍ୟୁଭି, ଡିଜେଲରେ ବ୍ଲୁ କଲର।
ଡିଜେଲର ରହିବ, ବ୍ଲୁ କଲରର ଜେଡିଆଇ ମଡ଼େଲ ରହିବ।
ଜେଡିଆଇ?
ହଁ, 2017ର ଗାଡ଼ି ରହିବ, ଜେଡିଆଇ ମଡ଼େଲ, ଫାଷ୍ଟ ଓନର ଗାଡ଼ି ରହିବ, ସିଙ୍ଗଲ ଓନର ରହିବ ଗାଡ଼ି ପୁରା, କ୍ୟାମେରା ଫ୍ୟାମେରା ସବୁ ଇନକ୍ଲୁଡ଼ିଂ କ୍ରୋମ୍ ଫ୍ରୋମ୍ ସବୁ ଗାଡ଼ି ପୁରା ରେଡ଼ି। ଗାଡ଼ି ଚାଲିଛି 53,500 ସମଥିଙ୍ଗ।
Single owner?
Single owner.
Mileage 18-20?
Mileage ଆରାମସେ 20 ଆସିବ, 18-20, ଆରାମସେ 20 ପ୍ଲସ୍ ରହୁଛି ମାଇଲେଜ, ଡିଜେଲଟା ନା।
1.3 ଆପଣ ଡିଜେଲ ଯେଉଁ ଆସେ।
ଡିଜେଲ ରହିବ।
ଭୁବନେଶ୍ୱର ଗାଡ଼ି, 7515। ଗାଡ଼ି ଗଡ଼ିଥିଲା କେତେ ଭାଇ?
ଗାଡ଼ି ଚାଲିଛି 53,000 ସମଥିଙ୍ଗ ଚାଲିଛି ଏମିତି।
17ର ନା?
17।
କେତେ ଅଛି?
ରେଟ୍ ଅଛି ଏର ଆସ୍କିଂ ରଖାହେଇଛି ଆମର 6,70,000।
670।
ତାପରେ ନେଗୋସିଏଟ୍ କରିକି ଦିଆଯିବ ବି ଆଉ।
ଫଣ୍ଡିଂ କେତେ?
ଫଣ୍ଡିଂ ହେଇଯିବ ଆପଣଙ୍କର ପାଖାପାଖି 5.5 ଲକ୍ଷ ଫଣ୍ଡିଂ ହେଇଯିବ।
ଆଗକୁ ଗାଡ଼ି ଆସିବାର ଅଛି ଉତ୍ତମ ଭାଇ?
ଆଉ ଆସିବ ଗାଡ଼ି, ନିଓଜ୍ ଆସିବ 2021ର। ଗ୍ରାନାଇଟ୍ ମଡ଼େଲ ଗୋଟେ ଆସିବ, ନିଓଜ୍ ଆସିବ, ଆଉ ଡିଜାୟାର ବି ଆସୁଛି। ବଢ଼ିଆ ବଢ଼ିଆ ସବୁ ଗାଡ଼ି ବି ଆଗକୁ ଆସିବାର ଅଛି। ବାଲେନୋ ବି ଆସିବ, ଏଇ ତିନିଟା ଗାଡ଼ି ବି ଆଗକୁ ଆସିବାର ସବୁ ଅଛି।
ବାଟଟା କହିଦିଅନ୍ତୁ।
ଆପଣ ଯଦି ଆସିବେ ଆମର ପୁରୀ ତରଫରୁ ତ ସାଇ ମନ୍ଦିର ଛକ, ସାଇ ମନ୍ଦିର ଛକରୁ ଜଷ୍ଟ 1 କିଲୋମିଟର ଆଗରେ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ୟୁଏସ୍ ଅଟୋ ଡିଲ୍। ଆଉ ଯଦି ଆପଣ ହାଇଟେକ୍ ଆଡ଼ୁ ଆସିବେ ତ କେଶୁରା ଛକ ପରେ 1 କିଲୋମିଟର ପରେ ପଡ଼ିବ ୟୁଏସ୍ ଅଟୋ ଡିଲ୍, ରାଇଟ୍ ସାଇଡ଼୍ରେ ପଡ଼ିଯିବ, ଗଣପତି ଗ୍ରାନାଇଟ୍ ସାଇଡ଼୍ରେ ଆମର ପଡ଼ିବ। ଆପଣ ଭିଜିଟ୍ କରନ୍ତୁ ଥରେ ସୋରୁମ୍, ଥରେ ଭିଜିଟ୍ କରନ୍ତୁ, ତାପରେ ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ଦେଖିବେ ଗାଡ଼ି କଣ୍ଡିସନ୍ କେମିତି ଲାଗୁଛି, ସର୍ଭିସ୍ ବି କେମିତି ପଡ଼ୁଛି, ଆପଣ ନିଶ୍ଚିତ ରେଟିଂ ବି ଦେବେ।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଗୁଗୁଲ୍ ମ୍ୟାପ୍ରେ ଅଲରେଡ଼ି ଲିଷ୍ଟେଡ଼ ଅଛି। ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି ଭାଇ?
ରବି ଆମର ସବୁଦିନ ସକାଳ 10ଟାରୁ ସନ୍ଧ୍ୟା 6ଟା ଖୋଲା ରହୁଛି।
ଆସିକି ସେଇ ଟାଇମ୍ରେ ଭିଜିଟ୍ କରନ୍ତୁ। ଆଉ ଆପଣ କଥା ହେବାକୁ ଚାହୁଁଥିଲେ କି କଣ୍ଟାକ୍ଟ କରିବା ପାଇଁ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କଲେ ସବୁ ଡିଟେଲ୍ସ ଦେଖିବା ପାଇଁ ମିଳିବ। ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି ଜାଣିବା ପାଇଁ ହେଲେ ଆଉ ଉତ୍ତମ କଣ୍ଡିସନରେ ଅଛି ନା ନାହିଁ, ୟୁଏସ୍ ଅଟୋ ଡିଲ୍ ଆସିବାକୁ ପଡ଼ିବ। ଆମ ସାଙ୍ଗରେ ଉତ୍ତମ ଭାଇ ଥିଲେ। କେମିତି ଲାଗିଲା ଆପଣ ଯେମିତି ହେଲେ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଉତ୍ତମ ଭାଇ ଆଉ ମୁଁ ରହିଲି ୟୁଏସ୍ ଅଟୋ ଡିଲ୍ରୁ। ନମସ୍କାର।